ଓଡ଼ିଶାରେ ପହଞ୍ଚିଲା ସିକନ୍ଦରାବାଦ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦମ୍ପତିଙ୍କ ଶବ। ସୋମବାର ଇ ସ୍କୁଟରରୁ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ। କଟକ ସତୀଚୌରା ଅଞ୍ଚଳର ଚନ୍ଦନ ଜେଠୀ ଓ ପତ୍ନୀ ମିତାଲିଙ୍କର ହୋଇଥିଲା ମୃତ୍ୟୁ। ଭୁବନେଶ୍ୱର ନାରାୟଣ ବସ୍ତିରେ ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାର ମାଷ୍ଟରମାଇଣ୍ଡ ଗିରଫ। ଲେଡି ଡନ୍ ରଞ୍ଜୁ ଓ କାହ୍ନାକୁ ଗିରଫ କଲା କମିଶନରେଟ୍ ପୋଲିସ। ଗଞ୍ଜାମର ଏକ ଜଙ୍ଗଲ ନିକଟରୁ ଅଭିଯୁକ୍ତଙ୍କୁ ଗିରଫ। ଜୁଏଲାରୀ ମାଲିକଙ୍କଠାରୁ 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ଭଦ୍ରକ ବାସୁଦେବପୁରରେ ଦୋକାନ ଖୋଲୁଥିବା ସମୟରେ ସୁନା ଭର୍ତ୍ତି ବ୍ୟାଗ୍ ଝାମ୍ପିନେଲେ ଲୁଟେରା। ଘଟଣାସ୍ଥଳରେ ପୋଲିସର ତନାଘନା। ଲମ୍ପି ସ୍କିନ୍ ରୋଗକୁ ନେଇ ବଢ଼ିଲା ଭୟ। 14 ଜିଲ୍ଲାକୁ ଆଲର୍ଟ କଲା ପ୍ରାଣୀ ସମ୍ପଦ ବିଭାଗ। ସୀମାନ୍ତ ଜିଲ୍ଲାର ବ୍ଲକ ଆଉ ଗାଁରେ ହେବ ବ୍ୟାପକ ସଚେତନତା। ଆନ୍ତଃରାଜ୍ୟ ଗୋ ମଇଁଷି ପରିବହନ ଉପରେ ଲାଗିଲା କଟକଣା। ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ କରିବା ପାଇଁ ନିବେଶକଙ୍କ ସହ କଲା ଆଲୋଚନା। ପୂର୍ବରୁ 15ରୁ ଅଧିକ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ସୂର୍ଯ୍ୟକିରଣ ଏୟାର ଶୋ ଲାଗି ଭୁବନେଶ୍ୱରରେ ପହଞ୍ଚିଲା ବିମାନ। 16ରେ ଭୁବନେଶ୍ୱର, 18ରେ ପୁରୀରେ ହେବ ବାୟୁସେନାର ଏୟାର ଶୋ। କର୍ଣ୍ଣାଟକ ବିଦାରରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ଆସନ୍ତାକାଲି ହେବ ଅଭ୍ୟାସ। ଏବଂ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିସ୍କୁ ଜେରା। ଇଓଡବ୍ଲ୍ୟୁର 5 ଜଣିଆ ଟିମ୍ କରୁଛନ୍ତି ପଚରାଉଚରା। 200 କୋଟି ଟଙ୍କା ଠକେଇ ମାମଲାରେ ସମନ କରିଥିଲା ଦିଲ୍ଲୀ ପୋଲିସ। ଠକେଇର ମାଷ୍ଟରମାଇଣ୍ଡ ସହିତ ଜାକଲିନ୍ଙ୍କ ସମ୍ପର୍କ ଥିବା ଅଭିଯୋଗ।
KYC update କରିବା ପାଇଁ ଲୋକଙ୍କୁ ପଠାଉଛନ୍ତି। ସେଇଟା ସେ ଏସ୍ଏମ୍ଏସ୍ଟା SMS box ମାଧ୍ୟମରେ ପଠା ହେଉଥିଲା, ସିମ୍ ବକ୍ସ ମାଧ୍ୟମରେ ପଠା ହେଉଥିଲା। ଆଣ୍ଡ ସେଇ ଯେଉଁ ମେସେଜ ଥିଲା, ସେଥିରେ ବିଶେଷ ଲୋକଙ୍କର ନାମ ଆଉ ନମ୍ବର ଥିଲା, ଯାହା ଉପରେ ଆପଣ କଣ୍ଟାକ୍ଟ କରିପାରିବେ। ଆଣ୍ଡ ସେଇ ମାଧ୍ୟମରେ ଯେତେବେଳେ ଲୋକ ତାଙ୍କୁ କଣ୍ଟାକ୍ଟ କରୁଥିଲେ, ସେମାନେ ଫ୍ରଡ଼ର ଶିକାର ହେଉଥିଲେ। ଏଇ ଇନଫର୍ମେସନ୍ ପାଇଲା ପରେ କ୍ରାଇମ୍ ବ୍ରାଞ୍ଚର ADG ସାହେବଙ୍କର ନିର୍ଦ୍ଦେଶାକ୍ରମେ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ତିଆରି ହେଇଥିଲା। ସେଥିରେ ଇନ୍ସପେକ୍ଟର ଅନିଲା ଆନନ୍ଦ, ଇନ୍ସପେକ୍ଟର ବିଭୁ ସୁନ୍ଦରାୟ, ଇନ୍ସପେକ୍ଟର ହୋତା ଏବଂ ଅନ୍ୟାନ୍ୟ ଅଫିସର ସମ୍ପୃକ୍ତ ଥିଲେ। ସେମାନେ ଗୋଟେ ବିସ୍ତୃତ ଇନଭେଷ୍ଟିଗେସନ୍ କଲା ପରେ ସେ ଜାଗାକୁ କେନ୍ଦ୍ର କରିପାରିଲେ। ଆଣ୍ଡ ସେ କେନ୍ଦ୍ର ଯେଉଁ ଥିଲା, ଯେଉଁ ଗୁପ୍ତ ଜାଗା ଥିଲା, ସେଟା ଖୁଣ୍ଟା ଥାନାରେ ବନ୍ଧୁଗାଁ, ଭଣ୍ଡାଗାଁ ସେଇ ଜାଗାରେ ଥିଲା। ସେମାନେ ରେଡ୍ କଲେ ରାତିରେ ଆଣ୍ଡ ବହୁତ ଡିଫିକଲ୍ଟ ସର୍କମଷ୍ଟାନ୍ସେସରେ ସେ ରେଡ୍ ହେଲା, ଯେହେତୁ ପ୍ରବଳ ବର୍ଷା ଚାଲିଥିଲା। ଆଣ୍ଡ ସେ ରେଡ୍ରେ ସେମାନେ ତାପସ କୁମାର ପାତ୍ର, ଯେ ଲୋକ ଯେ ଏଣ୍ଟାୟାର ମ୍ୟାଟରଟାକୁ ସେଥିରେ ଡିଲ୍ କରୁଥିଲା, ତାକୁ ଧରିବାକୁ ସକ୍ଷମ ହେଇଥିଲେ। ସେ ଲିଡ୍ କଲା ଆଉ ଦୁଇ ଜଣଙ୍କୁ, ଅଜୁ ପାତ୍ର, ଅଜୟ କୁମାର ପାତ୍ର। ଫର୍ଦର ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ତାପସ କୁମାର ପାତ୍ର ସେ ମାର୍କେଟରୁ, ଖୁଣ୍ଟା ମାର୍କେଟ ଆଉ ଯେଉଁ ଦୂରସ୍ଥ ଅଞ୍ଚଳ ଅଛି ମୟୂରଭଞ୍ଜର, ସେଠୁ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କିଣିକି ଆଣୁଥିଲା। ଆଣ୍ଡ ଆଣିକେ ସେ ଜଣେ ବିଶାଲ ଖଣ୍ଡେଲୱାଲ, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ ଏଣ୍ଟାୟାର ଏଇ ପ୍ରୋଗ୍ରାମର। ସେ ଏଇ ପ୍ରୋଗ୍ରାମର ଏଣ୍ଟାୟାର ପ୍ରୋଜେକ୍ଟର ମାଷ୍ଟର ମାଇଣ୍ଡ ଆଣ୍ଡ ତାଙ୍କ ମାଧ୍ୟମରେ ଏଇ ଏଣ୍ଟାୟାର ଏକ୍ସରସାଇଜଟା ଚାଲୁଥିଲା। ନାଉ ଏ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ସ୍ ଥିଲା, ସେ ସିମ୍ କାର୍ଡ଼ସ୍ ମାଧ୍ୟମରେ ବଲ୍କ ମେସେଜେସ୍ ପଠାଉଥିଲା, ଯେଉଁଟା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର ନିୟମ ବିରୁଦ୍ଧରେ। ଆଣ୍ଡ ସେ ବଲ୍କ ମେସେଜେସ୍ ଫ୍ରଡଲେଣ୍ଟ ମେସେଜେସ୍ ରହୁଥିଲା। ଏଇ କାର୍ଯ୍ୟ ପାଇଁ ସେମାନେ ଦୁଇଟା ସିମ୍ ବକ୍ସ ଇସ୍ତେମାଲ କରୁଥିଲେ। ଆହୁରି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ ଏୟାରଟେଲର 1049 pre activated SIM cards, pre activated SIM ଜିଓର 1231, ଆଉ pre activated SIM of Vodafone 158 number, BSNL ବି 134, ଆଉ ଦୁଇଟା ସିମ୍ ବକ୍ସ ସାତଟା ଲ୍ୟାପଟପ୍, ମୋଡେମ୍ ଦୁଇଟା ଆଉ ଜିଓ ରାଉଟର ଦୁଇଟା ଆଉ ବ୍ୟାଙ୍କ ପାସବୁକ୍ ଡକୁମେଣ୍ଟସ୍ ବି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ। ନାଉ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଏଣ୍ଟାୟାର ଏକ୍ସରସାଇଜରେ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରୋସେସ୍ ଯେଉଁ ଥିଲା, ତାଙ୍କର ଯେଉଁ ବଲ୍କ ମେସେଜେସ୍ ଯେଉଁ ସେଣ୍ଡ କରାହେଉଥିଲା, that was fraudulent in nature. As a result, many people were defrauded. ଏଇଟା ଯେହେତୁ ଇନଭେଷ୍ଟିଗେସନ୍ ବହୁତ ଇନିସିଆଲ ଷ୍ଟେଜ୍ରେ ଅଛି, ଆମେ ବହୁତ କୁଛ ଆପଣଙ୍କୁ କହିବାର ପରିସ୍ଥିତିରେ ନାହୁଁ। ଇନଭେଷ୍ଟିଗେସନ୍ ଆହୁରି ଟିକେ ଆଗକୁ ଗଲେ ଆମେ ଆହୁରି ଆପଣଙ୍କୁ ଡିଟେଲରେ ବ୍ରିଫିଂ ଦେଇପାରିବା। But suffice is to say that this is a very good detection by crime branch and ଆସନ୍ତା ସମୟରେ ଓଡ଼ିଶାରେ ଏଇ ପ୍ରକାରର ଯଦି କିଛି ଗ୍ରୁପ୍ କାମ ଯଦି କରୁଛି, ଆମେ ଭାବୁଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନ୍ୟାନ୍ୟ ସଂସ୍ଥାଙ୍କ ମାଧ୍ୟମରେ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବା। ଏଇଟା ଆମର ବିଶ୍ୱାସ ଅଛି।
ସାର୍, ଏମାନଙ୍କର ମାଷ୍ଟରମାଇଣ୍ଡ କିଏ ଥିଲା ଏବଂ କେମିତି ମୋଡସ୍ ଅପରେଣ୍ଡି ଥିଲା ଏମାନେ କରୁଥିଲେ?
ୟାଙ୍କର ମାଷ୍ଟର ମାଇଣ୍ଡ ଥିଲା ବିଶାଲ ଅଗ୍ରୱାଲ, ବିଶାଲ, ସରି, ବିଶାଲ ଖଣ୍ଡେଲୱାଲ ଆଣ୍ଡ ଇଏ ଆସିଷ୍ଟେଡ୍ ଥିଲେ ବାଇ ତାପସ କୁମାର ପାତ୍ର, ଯେ ଇନ୍ ଟର୍ନ ଆସିଷ୍ଟେଡ୍ ଥିଲେ ଅଜୁ ପାତ୍ର ଆଉ ଅଜୟ କୁମାର ପାତ୍ର। Vishal Khandelwal also was assisted by two other persons. ତାଙ୍କର ନାମ ହେଉଛି ସୁଧାଂଶୁ ଦାସ ଆଉ ନିଗମ ପାତ୍ର। ଏ ଟୋଟାଲ
ଏମାନେ ସାର୍ ଟାର୍ଗେଟ ଏମିତି କରୁଥିଲେ, ମାନେ ରାପିଡଲି ଏମିତି କରୁଥିଲେ ନା ଏମିତି ପର୍ଟିକୁଲାର?
ମେସେଜ କେମିତି ପଠାଉଥିଲେ, ଯେମିତି ଆପଣ ଗୋଟେ ଏକ୍ସାମ୍ପଲ?
ମୁଁ କହିଲି ଆପଣଙ୍କୁ ଯେ ଆପଣଙ୍କୁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି ଯେ ଆପଣ ଏ ମେସେଜରେ ଦେଖିବେ, ଏମାନେ MTNL କଷ୍ଟମରକୁ ଟାର୍ଗେଟ କରିଛନ୍ତି। ଲେଖିଛନ୍ତି, "Dear customer, your MTNL SIM KYC has been suspended. Your SIM card will be booked within 24 will be blocked within 24 hours. Call immediately." ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋବାଇଲ ଫୋନ୍, ସିମ୍ କାର୍ଡ଼ସ୍ ଯାହା ଉପରେ ଆମେ ନିର୍ଭର ଅଛୁ କମ୍ୟୁନିକେସନ୍ ପାଇଁ, ସେଇଟା ହେଉଛି ଆମର ହାତ ଆଉ ଗୋଡ଼। ତ anybody getting an information that your mobile is being blocked, your SIM card is being blocked, ସେ ଅତ୍ୟନ୍ତ ବ୍ୟସ୍ତ ହେଇକି କଲ୍ କରିବେ ଆଣ୍ଡ ସେ କଲ୍ ହେଉଛି ଏଇ ଫ୍ରଡ଼ର ଆଧାର। ତେଣୁ ଆପଣମାନେ ବୁଝିପାରୁଛନ୍ତି ଯେ କେଉଁ ପ୍ରକାର ଏମାନେ ଲୋକଙ୍କ ଫିୟର ଉପରେ ସେମାନେ ନିର୍ଭର କରୁଥିଲେ।
ସାର୍, ଯୋଉ ସିମ୍ ବକ୍ସ ସେ କୋଉଠୁ ଆଣିଲେ ଏବଂ ଏ ଯୋଉ ପ୍ରି ଆକ୍ଟିଭେଟେଡ୍ ସିମ୍ କୁ କେମିତି ଅଣାଗଲେ? ଏତେ ସଂଖ୍ୟକ ସିମ୍ ସାର୍ କୋଉଠୁ ପାଇଲେ?
ଏମାନେ ସିମ୍ କାର୍ଡ଼ଟା ଦେଖନ୍ତୁ, ଏଇଟା ଏ ପର୍ଯ୍ୟନ୍ତ କ୍ଲିୟର ହେଇପାରିନାହିଁ ଯେ ସିମ୍ କାର୍ଡ଼ଟା ସେମାନେ କେଉଁଠୁ ଆଣିଛନ୍ତି। ବଟ୍ ତାଙ୍କ କହିବା ଅନୁସାରେ ସେମାନେ ଚେନ୍ନାଇରେ ଆଣିଛନ୍ତି। That is ମାନେ subject to further investigation and verification.
Remand ଆଣିବ ଅଭିଯୁକ୍ତମାନଙ୍କୁ?
ଅବଶ୍ୟ ରିମାଣ୍ଡରେ ଅଣା ହେବ, ତାଙ୍କୁ ବିସ୍ତୃତ ପଚରା ପଚରି।
ସାର୍, ବଡ଼ କଥା ହଉଛି, ଏତେ ସଚେତନତା ହଉଛି, ଆୱାରନେସ୍, ତଥାପି ଲୋକମାନେ କେମିତି ଏମାନଙ୍କ ଜାଲରେ ପଡୁଛନ୍ତି? କଣ ସାର୍ ଆଡଭାଇସ୍ ରହିବ ଆପଣଙ୍କ ଲୋକମାନଙ୍କୁ?
ଦେଖନ୍ତୁ, ସଚେତନତା ଉପରେ ତ ଆମେ ଗୁଡ଼ାଏ କାର୍ଯ୍ୟକ୍ରମ କରିସାରିଛୁ ଆଣ୍ଡ ଭବିଷ୍ୟତରେ ବି କରିବୁ। କିନ୍ତୁ ଅବଶ୍ୟ ଦେଖନ୍ତୁ, prevention is better than cure. ତେଣୁକରି ଯଦି ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବା, ତାହେଲେ ବହୁତ ଗୁଡ଼ା ସମସ୍ୟାରେ ଆମେ ସମ୍ମୁଖୀନ ହେବାରେ ବଞ୍ଚି ଯାଇପାରିବା। ତେଣୁ ଆମେ ଲୋକଙ୍କୁ ଏ ଜିନିଷଟା ସୂଚାଇବାକୁ ଚାହୁଁଛୁ ଯେ ଯିଏ ବି bulk SMS, any commercial entity ଯଦି ମେସେଜ ପଠାଉଛି, ତାକୁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଗୋଟେ କୋଡ୍ ଦିଅନ୍ତି, ତାର ଗୋଟେ ସର୍ଟକଟ୍ ନାମ। ଜୈସେ ମନେ କରନ୍ତୁ SBI, SBIN କରିକେ ଗୋଟେ ଆପଣଙ୍କୁ ମେସେଜ ଯିବ, ସେଇ ରେଫରେନ୍ସ ମାଧ୍ୟମରେ ଯିବ। ତେଣୁକରି କେବେ ବି କେଉଁ ନମ୍ବରରୁ ବଲ୍କ ମେସେଜେସ୍, କମର୍ସିଆଲ ମେସେଜେସ୍ ଲୋକ ପାଇବା କଥା ନୁହେଁ, କିମ୍ବା ଯଦି ପାଉଛନ୍ତି ତାହେଲେ ତାକୁ ନିର୍ଦ୍ଧାରିତ କରିବେ ଯେ ଏଇଟା ଫ୍ରଡୁଲେଣ୍ଟ, ଆଉ ସେ ଫ୍ରଡୁଲେଣ୍ଟ ମେସେଜକୁ ନାଇଦର କ୍ଲିକ୍ କରିବେ ନ ରିପ୍ଲାଇ କରିବେ। ଡିଲିଟ୍ କରିଦେବାଟା ସବୁଠୁ ସୁରକ୍ଷିତ ପଦକ୍ଷେପ ହେଇପାରିବ।
ସାର୍, ଆକ୍ୟୁଜ ମାନଙ୍କ ବିରୁଦ୍ଧରେ ଆଗରୁ ଏମିତି ଆଲିଗେସନ ଥିଲା ନା ଏମାନେ ହଠାତ୍ କେମିତି ଗୋଟେ IT expert ହେଇକି କେମିତି କାଣ୍ଡ?
ଦେଖନ୍ତୁ ଆଜ୍ଞା, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ବହୁତ ଜିନିଷ ଉପରେ ନଜର ରଖେ। ତାଙ୍କ ନଜରକୁ ଏ ଜିନିଷଟା ଆସିଲା ଯେ ଏମାନେ ସାମାନ୍ୟ ମେସେଜ, ସାମାନ୍ୟ ସିମ୍କୁ ୟୁଜ୍ କରୁଛନ୍ତି ବଲ୍କ ମେସେଜ କରିବା ପାଇଁ। ସେ ସିମ୍ରୁ କେବେ ବି କେଉଁଠି ବି କଲ୍ ଯାଉନି, ସେଇଟାକୁ ୟୁଜ୍ କରୁଛନ୍ତି ସିମ୍ ବକ୍ସରେ। ସୋ ସେଇ ଇନଫର୍ମେସନ୍ ତାଙ୍କୁ ହସ୍ତଗତ ହେଲା, ଯେହେତୁ ସେମାନେ ଟେଲିକମ୍ଟାକୁ ଦେଖୁଛନ୍ତି, ଆଣ୍ଡ ସେ ଇନଫର୍ମେସନଟାକୁ ଆମ ସାଙ୍ଗରେ ସେ ସେୟାର କଲେ, ଯାହାକୁ ଆମେ
ଲିଙ୍କ ଆସୁଛି, ବାହାର ରାଜ୍ୟକୁ ଟିମ୍ ଯିବ ସାର୍?
ଅବଶ୍ୟ, ଯେତେବେଳେ ଯାହା ଦରକାର ପଡ଼ିବ ଆମେ ବାହାର ରାଜ୍ୟରୁ କିମ୍ବା ରାଷ୍ଟ୍ରୀୟ ସ୍ତରରେ ଆପଣ ଜାଣିଥିବେ I4C ଗୋଟେ ସଂସ୍ଥା ଅଛି, ତାଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କରିବୁ ଆଣ୍ଡ ଯଦି ଅନ୍ୟାନ୍ୟ ରାଜ୍ୟରେ ବି କେଉଁଠି ବି ଆସିବ, ଆମେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ସମ୍ପର୍କ କରିବୁ।
ସାର୍, ଏମାନେ କେତେ ଠକେଇ କରିଛନ୍ତି, କେତେ ଲୋକଙ୍କୁ କେମିତି ଠକେଇ କରିଛନ୍ତି?
ଦେଖନ୍ତୁ, ସେ ଠକେଇ ବିଷୟରେ ଡିଟେଲ୍ସଟା ଆମେ ପାଇପାରୁନୁ। ଏମାନେ ଖାଲି SMS bulk ପଠାଉଥିଲେ। ପ୍ରକୃତରେ ଠକେଇ ଏମାନେ କରୁଥିଲେ ନା ଏଇ ମେସେଜର ଆଧାର କରିକି ଆହୁରି କେହି କରୁଥିଲେ, ସେଇଟା ତଦନ୍ତ ସାପେକ୍ଷ।
ସାର୍, ଏମାନେ କ୍ୱାଲିଫିକେସନ କ'ଣ ସାର୍ ଏମାନଙ୍କର?
ସାର୍, ତାଙ୍କର ଜଣାପଡ଼ୁଛି ସାର୍ ଏଇଠୁ।
ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ, ତାପସ କୁମାର ପାତ୍ର ହେଉଛନ୍ତି 10th pass, ଆଉ ତାଙ୍କୁ ଯେଉଁ ସାହାଯ୍ୟ କରୁଥିଲେ ଅଜୁ ଆଉ ଅଜୟ, they are hardly 6th and 7th class pass.
ଆଚ୍ଛା।
ଆଚ୍ଛା, ଯେଉଁ ଖଣ୍ଡେଲୱାଲ ଅଛନ୍ତି ତାଙ୍କର ଭଲ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଅଛି, ଆଉ ଦୁଇ ଜଣ ଯେଉଁ ଅଛନ୍ତି ତାଙ୍କର ଭଲ ଏଜୁକେସନ, ଦେ ଆର୍ ଇଞ୍ଜିନିୟର।
ସାର୍, ଏତେ କମ୍ ଏଜୁକେସନରେ କେମିତି IT କ୍ଷେତ୍ରରେ ଏତେ ପାରଙ୍ଗମ ହେଇପାରିଲେ ଏମାନେ?
ଏଗୁଡ଼ା ସବୁ ଟିକେ ତଦନ୍ତ ସାପେକ୍ଷ ଅଛି। ଏତେ ସର୍ଟ ସମୟରେ ସେମାନେ କେମିତିଆ ପାରଙ୍ଗମ, ଯେତିକି ଆମେ ଇଣ୍ଟରୋଗେସନରେ ଯେତିକି ଜାଣିବାକୁ ପାଇଛୁ, ଖଣ୍ଡେଲୱାଲ ଆଉ ତାଙ୍କର ଯେଉଁ ଦୁଇ ଜଣ ସାଥୀ ବନ୍ଧୁ ଥିଲେ, ସୁଧାଂଶୁ ଆଉ ନିଗମ, ସେମାନେ ଏସବୁ ଜିନିଷଟାକୁ ଚଳେଇବା ପାଇଁ ଆଇଡ଼ିଆଜ, ପ୍ରୋସେସେସ୍ ସବୁ ସେ କମ୍ୟୁନିକେଟ୍ କରୁଥିଲେ। ସେମାନେ ମାତ୍ର ହାତ ଯେଉଁମାନେ ୟୁଜ୍ କରାହେଉଥିଲା ଫର୍ ରନିଂ the system. କାହିଁକି ସେଇଟାକୁ ମାନେ ଗୋଟେ ପୁରା ରିମୋଟ ଜାଗାରେ, ଖୁଣ୍ଟାର ଯେଉଁ ଗାଁ କହିଲୁ ଭଣ୍ଡା ଗାଁ, ସେ କର୍ଣ୍ଣରରେ ପୁରା ଏକଦମ ମାନେ ସେଟାକୁ ଲୁଚେଇକି ୟୁଜ୍ କରାହେଉଥିଲା। ତେଣୁକରି ଆପଣ ବୁଝିପାରିବେ ଯେ they were only the hands. Tapas ଅନ୍ୟ ଯେଉଁ ଅଛନ୍ତି ମାଇଣ୍ଡଟା, ହଁ, ସମସ୍ତେ ମୟୂରଭଞ୍ଜରେ।
ସମସ୍ତେ ମୟୂରଭଞ୍ଜ।
ସାର୍, ବାଇ ପ୍ରଫେସନରେ ସେମାନେ କ'ଣ କରନ୍ତି?
ସାର୍, ସେ ମୟୂରଭଞ୍ଜରୁ କେବଳ ଅପରେଟ୍ ହଉଥିଲା ନା ଆଉ କୋଉ ଜାଗାରୁ?
ନାଇଁ, ଏଇ ଯେଉଁ କେସ୍ ହେଉଛି, this is of Mayurbhanj. ଆଉ କେଉଁ ଜାଗାରେ ଏଇ କେସ୍ର ଓନ୍ଲି ମୟୂରଭଞ୍ଜ ହେଇଛି।
ସାର୍, ଆମ ରାଜ୍ୟରେ ଇଲେକ୍ଟ୍ରିକ୍ କନେକ୍ସନ କଟିଯିବ ରାତି 9:30ରେ ବୋଲି ମେସେଜ ଗୋଟେ ମାସ ହେଲା ଲୋକଙ୍କୁ ଆସୁଛି। ଏହାର କିଛି କନେକ୍ସନ ରହିଛି କି?
ନାଇଁ, ଏ ଦେଖନ୍ତୁ, ମୁଁ କ'ଣ କହିଲି, too early to give so many replies. ଟିକେ ସମୟ ଲାଗିବ ଆଣ୍ଡ ସବୁ ଜିନିଷ ଗୁଡ଼ା ତଦନ୍ତରେ ହିଁ ଆହୁରି କ୍ଲିଅର ଜଣାପଡ଼ିବ। ଆମେ ବହୁତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଅଛୁ, ବହୁତ କମ୍ ଇନଫର୍ମେସନ୍ ଆମ ପାଖରେ ଅଛି। ଫର୍ଦର ଜାନକାରୀ ଆମେ ଆପଣଙ୍କୁ ଦେଇପାରିବା ଯେତେବେଳେ ତଦନ୍ତ ଟିକେ ଆହୁରି ବିସ୍ତାର ଧରିବ।
ସାର୍, ଏମାନଙ୍କୁ ଫରୱାର୍ଡ ରିମାଣ୍ଡ ଏସବୁ?
ସେମାନଙ୍କୁ ଅଲରେଡ଼ି ଆମେ ଫରୱାର୍ଡ଼ କରିସାରିଛୁ।
ସାର୍, ବାଇ ପ୍ରଫେସନାଲ କ'ଣ କରୁଥିଲେ ଏମାନେ?
ସେଇ କାମଟା ତ ଆଉ। ହଉ, thank you, thank you ଆଜ୍ଞା।
ପ୍ରଫେସନାଲ ଏଇଆ ଥିଲା ସାର୍ ମୂଳରୁ? ଏଇ କାମ କରୁଥିଲେ ନା ଆଗରୁ ଆଉ କିଛି?
ମୁଁ କ'ଣ କହିଲି ଯେ ବହୁତ ଗୁଡ଼ା ଡିଟେଲ୍ସ ଯେଉଁ ଅଛି, ଯେହେତୁ ସମୟ ଆପଣ ଜାଣିଛନ୍ତି, ସମୟ ସୀମା ଭିତରେ ଫରୱାର୍ଡ଼ କରିବାର କାନୁନି ରିକ୍ୱାରମେଣ୍ଟ ଅଛି, ତେଣୁକରି ବହୁତ ଗୁଡ଼ା ଜାନକାରୀ ଆମେ କଲେକ୍ଟ କରିପାରୁନୁ। ରିମାଣ୍ଡରେ ଆଣିଲା ପରେ ବହୁତ ଗୁଡ଼ାଏ ତଥ୍ୟ ଆମେ ବାହାର କରିବୁ।
କେତେ ଦିନ ସାର୍ ରିମାଣ୍ଡ ଆଣିବେ ଆବେଦନ କରିବେ?
କ'ଣ କହିଲେ?
କେତେ ଦିନ ରିମାଣ୍ଡ ଆବେଦନ କରିବେ ସାର୍?
ସେଇଟା ତ ନିର୍ଭର କରୁଛି ସେ କେତେ କଥା ହେଉଛି, କେତେ କ'ଣ କହୁଛନ୍ତି ତା ଉପରେ।
ତେବେ ମୟୂରଭଞ୍ଜରୁ ସାରା ଦେଶକୁ କେମିତି ଠକୁଥିଲେ ଜାମତାରା ଗ୍ୟାଙ୍ଗ ସେ ନେଇ ଖୁଲାସା ହୋଇଛି ଏବଂ 6 ଜଣ କୁଖ୍ୟାତ ଏଇ ଯେଉଁ ସାଇବର ଠକ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏମାନଙ୍କ ମଧ୍ୟରେ ବିଶାଲ ଖଣ୍ଡେଲୱାଲ ଯିଏକି ଏମାନଙ୍କର ମାଷ୍ଟରମାଇଣ୍ଡ, ତେବେ ବିଶାଲ ମଧ୍ୟ ତାର ମଧ୍ୟ ଆଉ 2 ଜଣ ମାଷ୍ଟରମାଇଣ୍ଡ ରହିଛନ୍ତି। ତ ଏଇଭଳି ଭାବରେ ଜାମତାରା ଗ୍ୟାଙ୍ଗର ଚେର କେମିତି ଲମ୍ବିଛି ଏବଂ ସିମ୍ କାର୍ଡକୁ ନେଇକି ସେମାନେ କେମିତି ମେସେଜ ପଠାଉଥିଲେ ଏବଂ ତାକୁ ଆଣିକି ଯାହାକି ସେମାନେ ଲୋକମାନଙ୍କୁ କେମିତି ଠକୁଥିଲେ ସେ ନେଇକି ସୂଚନା ମିଳିଛି ଏବଂ କିଭଳି ଭାବରେ ମୟୂରଭଞ୍ଜରୁ ସେମାନେ ଏଭଳି ସାରା ଦେଶକୁ ଠକି ଚାଲିଥିଲେ ଏବଂ ଚେନ୍ନାଇରୁ ସେମାନେ ଏଇ ସିମ୍ କାର୍ଡ ସବୁ ଆଣୁଥିଲେ ଏବଂ 3000 ସିମ୍ ଆଉ ସିମ୍ ବକ୍ସ ଜବତ ହେଇଛି, ଲ୍ୟାପଟପ୍ ବି 7ଟି ଜବତ ହେଇଛି। ତ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି ଯେ ଏଇ ମାଧ୍ୟମରେ ଏମାନେ କେମିତି ଲୋକମାନଙ୍କୁ ଠକୁଥିଲେ, ମେସେଜ ପଠାଉଥିଲେ ଯେ ଆପଣଙ୍କ ନମ୍ବର ବ୍ଲକ୍ ହେଇଯିବ, ଆଉ ଏଇ ମେସେଜ ଦେଖିବା ପରେ ଭୟଭୀତ ହେଇଯାଉଥିଲେ ଲୋକେ, ଆଉ ପରବର୍ତ୍ତୀ ସମୟରେ ସେମାନେ ତାର ଫାଇଦା ନେଉଥିଲେ। ଲମ୍ଫି ସ୍କିନ୍ ରୋଗକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି, କାରଣ ଏହା କିଭଳି ପ୍ରାଣୀରୁ ପ୍ରାଣୀକୁ ବ୍ୟାପୁଛି। ତେବେ ଏ ରୋଗ ରାଜ୍ୟରେ ବ୍ୟାପିବା ପରେ ସତର୍କତା ଜାରି କରିଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟର 14ଟି ଜିଲ୍ଲାକୁ ପ୍ରାଣୀ ସମ୍ପଦ ବିଭାଗର ସଚିବ ଅରବିନ୍ଦ ପାଢ଼ୀ ଆଲର୍ଟ କରିଛନ୍ତି। ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼ ସମେତ କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ସତର୍କ କରାଯାଇଛି। ପ୍ରାଣୀ ସମ୍ପଦ ବିଭାଗ ଏହାକୁ ନେଇ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ସୀମାନ୍ତ ଜିଲ୍ଲା, ବ୍ଲକ ଓ ଗାଁଗୁଡ଼ିକରେ ବ୍ୟାପକ ସଚେତନତା ସହିତ 5 କିଲୋମିଟର ପରିଧି ଉପରେ ନଜର ରଖାଯାଇଛି। ଆବଶ୍ୟକ ପରିମାଣର ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋ ମଇଁଷି ପରିବହନରେ କଟକଣା ଲଗାଯାଇଛି। ସେମାନେ ରହୁଥିବା ସ୍ଥାନକୁ ବିଶୋଧନ କରିବା ସହିତ ରୋଗ ଚିହ୍ନଟ ହୋଇଥିବା ପଶୁଙ୍କୁ ପୃଥକ ରଖିବାକୁ କୁହାଯାଇଛି। ଅନ୍ୟ ପଶୁଙ୍କ ନମୁନା ସଂଗ୍ରହ କରି ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି।
ଆମର ଲମ୍ପି ସ୍କିନ୍ ଡିଜିଜ୍ ଏବେ ଅଲ୍ ଓଭର ଇଣ୍ଡିଆରେ ଆରାଉଣ୍ଡ 20 ଷ୍ଟେଟ୍ରେ ଆଫେକ୍ଟେଡ଼ ହେଇଛି। 2019ର ଫନି ପରେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆଜି ଇମର୍ଜିଂ ଡିଜିଜ୍ ଭଳି ହେଇଥିଲା, ଯଦିଓ ଫରେନ୍, ଆଫ୍ରିକାନ୍, ଅଦର କଣ୍ଟ୍ରିରେ ଆଗରୁ ଥିଲା। ଏ ଗୋଟେ ଭେକ୍ଟର ବର୍ନ ଡିଜିଜ୍, ମାନେ ରକ୍ତ ଖାଉଥିବା ଆପଣଙ୍କର ଫ୍ଲାଏ ହେଉ, ଅନ୍ୟମାନଙ୍କର କାମୁଡ଼ିଲେ ଗୋଟେ ଆନିମଲ୍ରୁ ଆଉ ଗୋଟେ ଆନିମଲ୍ ବ୍ୟାପିଥାଏ, କିମ୍ବା ଆଫେକ୍ଟେଡ଼ ଆନିମଲ୍ ଯେଉଁମାନଙ୍କ ରୋଗ ହେଇଛି ସେ ଅନ୍ୟ ଆନିମଲ୍ କଣ୍ଟାକ୍ଟରେ ଆସିଲେ ସେ ରୋଗ ହେଇଥାଏ, କିମ୍ବା ଆମର ଗାଁ ଗହଳି ଯେଉଁମାନେ ମିଲ୍କର୍ସ, ଗାଈ ଦୁହିଁବାକୁ ଯେଉଁ ଲୋକମାନେ ଆସୁଛନ୍ତି, ସେ ବିଭିନ୍ନ ଗାଈକି ଛୁଉଁଛନ୍ତି। ତେଣୁ ବର୍ତ୍ତମାନ ଯଦି ରୋଗ ହେଲା, ପ୍ରଥମେ ଜ୍ୱର ହେବ, ଜ୍ୱର ପରେ ସ୍କିନ୍ରେ ଗୋଟେ ଗୋଟେ ନୋଡ୍ୟୁଲ୍ ବା ଗୋଟେ ଗୋଲ ଗୋଲ ଟାଇପ୍ ପକ୍ସ ଲିଜନ୍ ସେଭଳିଆ ହେବ, ନିମୋନିଆ ହୁଏ, ଲଙ୍ଗସର ଇନଫେକ୍ସନ୍ ହୁଏ, ନିଶ୍ୱାସ ନେବାର ଅସୁବିଧା ହୁଏ, ଗାଈ ଖାଏନି, ଆବର୍ସନ୍ ହେଇଯାଏ ବା ପ୍ରେଗନାଣ୍ଟ ଆନିମଲ୍ର ଛୁଆ ବାହାରିଯାଏ, 3-4 ଦିନ ଗାଈ ଖାଆନ୍ତିନି, କ୍ଷୀର ଦେଉଥିବା ଆନିମଲ୍ର କ୍ଷୀର ବହୁତ କମିଯାଏ। ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି, ଯଦି ଆମ ଗାଈ ଲମ୍ପି ସ୍କିନ୍ ଡିଜିଜ୍ ବା ଲମ୍ପି ସ୍କିନ୍ ରୋଗରେ ଆକ୍ରାନ୍ତ ହୁଏ, ମରିବାର ଚାନ୍ସେସ୍ କମ୍, କିନ୍ତୁ ଆମର ଫାର୍ମର୍ସମାନଙ୍କୁ ବହୁତ ଇକୋନୋମିକ୍ ଲସ୍ କରିବ। ଯଦି କୌଣସି ଗାଈକୁ ଥରେ ରୋଗ ଆକ୍ରାନ୍ତ ହେଲା, ତାକୁ ଅଲଗା ରଖନ୍ତୁ, ଚିକିତ୍ସା କରନ୍ତୁ। ଚିକିତ୍ସା ହେଲା ଭେରି ସିମ୍ପଲ୍ ଚିକିତ୍ସା, ଆଣ୍ଟିବାୟୋଟିକ୍ସ 5ରୁ 7 ଦିନ ଦିଅନ୍ତୁ, ନନ୍ ଷ୍ଟେରଏଡ୍ ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ ବା ଦେହର ଦରଜ କମାଇବା ପାଇଁ ଏବଂ ଜ୍ୱର କମାଇବା ପାଇଁ ଇଞ୍ଜେକ୍ସନ୍ 5 ଦିନ ଦିଅନ୍ତୁ। ଯେଉଁ ଜାଗାରେ ଘା ହେଇଛି, ଫ୍ଲାଏ ରିପେଲାଣ୍ଟ ବା ଯେଉଁଗୁଡ଼ାକର ମାଛି ଘଉଡ଼ାଇବା ଶକ୍ତି ଥିବ ଏବଂ ଘା ଶୁଖାଇବା ଶକ୍ତି, ହିମାକ୍ସ ଅଦର ସ୍ପ୍ରେ ମରାଯାଉ। ତା ସାଥିରେ ଇମ୍ୟୁନିଟି ବଢ଼ାଯାଉ, ଯେମିତି କରୋନା ଆମର ହେଇଗଲେ ଇମ୍ୟୁନିଟି ବଢ଼ାଯାଉ। ଇମ୍ୟୁନିଟି ପାଇଁ ଭିଟାମିନ୍ ଇ, ସେଲେନିୟମ୍ ତାକୁ କିଛି ଦିନ ଦିଆଯାଉ। ଯେଉଁ ଗାଈମାନେ କ୍ଷୀର ଦେଉଛନ୍ତି ବା ଗର୍ଭସ୍ଥ ଗାଈମାନଙ୍କୁ ନଜରରେ ରଖାଯାଉ ଏବଂ ତାଙ୍କୁ ମିନେରାଲ ମିକ୍ସଚର ପ୍ରାୟ ମାସେ ପର୍ଯ୍ୟନ୍ତ ସପ୍ଲିମେଣ୍ଟେସନ୍ କରାଯାଉ।
ଭୁବନେଶ୍ୱର ନାରାୟଣ ବସ୍ତିରେ ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାର ମାଷ୍ଟରମାଇଣ୍ଡ ଗିରଫ। ଲେଡି ଡନ୍ ରଞ୍ଜୁ ଆଉ କାହ୍ନାକୁ ଗିରଫ କରିଛି ପୋଲିସ। ଗଞ୍ଜାମର ଏକ ଜଙ୍ଗଲ ନିକଟରୁ ଉଭୟ ରଞ୍ଜୁ ଓ କାହ୍ନାକୁ କମିଶନରେଟ୍ ପୋଲିସ କାବୁ କରିଛି। ଗତ ଶୁକ୍ରବାର ରାତିରେ ସୁବ୍ରତ ରାଓଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ବ୍ରାଉନସୁଗର ବଟି ଆଦାୟକୁ ନେଇକି ହୋଇଥିଲା ଏହି ହତ୍ୟାକାଣ୍ଡ। ନିଶା କାରବାରକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିଲା। 3 ଜଣ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଲେଡି ଡନ୍, ତାଙ୍କ ସ୍ୱାମୀ ଆଉ ତାଙ୍କ
କାଲି ଆମର ଗୋଟେ ଖବର ଆସିଲା କି ଏମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଗଞ୍ଜାମ କନ୍ଧମାଳ ବର୍ଡ଼ରରେ ଗୋଟେ ତାରସିଂ କରିକି ଜାଗା ଅଛି, ସେଇଠି ଅଛନ୍ତି और କେରଳ ଯିବାକୁ ଏମାନେ ପ୍ଲାନିଂ କରିଛନ୍ତି। ଖବର ପାଇକି ଇମିଡ଼ିଏଟଲି ଆଇଆଇସି କ୍ୟାପିଟାଲ ପିଏସ୍ ତାଙ୍କର ଟିମ୍ ନେଇକି ରାତିରେ ବାହାରିଛନ୍ତି और ଆଜି ଦିନ ବେଳେ ଏମାନଙ୍କୁ ସେ ଲୋକେସନ୍ ଅନୁସାର ସେ ଯାଇକି ରେଡ୍ କରିଛନ୍ତି और ରେଡ଼୍ରେ ଏମାନଙ୍କୁ ପାଇଛନ୍ତି। ତାଙ୍କୁ ସେଠୁ ତାଙ୍କୁ ଆରେଷ୍ଟ କରିକି କ୍ୟାପିଟାଲ ଥାନାକୁ ଅଣାହେଇଛି। और ସେମାନଙ୍କର ଯାହା ଷ୍ଟୋରି ଅଛି, ସେମାନେ ଇଏ କହୁଛନ୍ତି କି ଇଏ ଲୋକ ଆଗରୁ ସେଠି ମାନେ ରହୁଥିଲା, ପରନ୍ତୁ ପୁଣି ଆରେଷ୍ଟ ଫରେଷ୍ଟ ହେଇକି और ତାପରେ ରିହାବ ସେଣ୍ଟରକୁ ଯାଇଥିଲା। ଆସିଲା ପରେ ଏମିତି ରେଗୁଲାରଲି ବିଭିନ୍ନ ଲୋକଙ୍କୁ ପଇସା ଡିମାଣ୍ଡ କରୁଥିଲା और ଏ ପଇସାକୁ ନେଇକି ହିଁ ଏମାନଙ୍କର ଝଗଡ଼ା ହେଇଛି।
ସେଦିନ ଯେ ବଟି ଆଦାୟକୁ କେନ୍ଦ୍ର କରି ଚନ୍ଦୁକୁ ହତ୍ୟା କରାଯାଇଛି।
ଦେଖନ୍ତୁ, ବଟି ଯେଉଁ ହୁଏ, ବଟି ଗୋଟେ ମାନେ ଯେଉଁ ଲୋକ କିଛି କାମ କରୁଛନ୍ତି ୟା ଅନ୍ୟ ସିଏ ମାନେ ଗୋଟେ ପ୍ରକାର ପରସେଣ୍ଟେଜ ଟାଇପ୍ର ହୁଏ। ଆମେ କହିପାରିବା ଇଏ ଏମିତି ଆଣ୍ଟି ସୋସିଆଲ୍ସ ଅଛନ୍ତି କି ଯେଉଁମାନେ କି ତାଙ୍କର ଯେଉଁ ନିଡ୍ ଅଛି, ଡିମାଣ୍ଡ ଅଛି, ତା ପାଇଁ ଲୋକଙ୍କୁ ମାନେ ମଝିରେ ମଝିରେ ଯାଇକି ପଇସା ଡିମାଣ୍ଡ କରନ୍ତି।
ଟଙ୍କା ପାଇଁ ହତ୍ୟା କଲା ନା ତା ଭଉଣୀକୁ ଆସଲ୍ଟ କଲା ବୋଲି ହତ୍ୟା କଲା?
जो असॉल्ट ହେଇଥିଲା ତା ଭଉଣୀକୁ, ତାକୁ ନେଇକି ସେ ଦୁଇ ଜଣ ଏଗ୍ରିଭ୍ଡ ଥିଲେ। ଯାହା ସେମାନଙ୍କର କହିବାର ଅଛି, ଆମେ ତାକୁ ଆହୁରି ଭେରିଫାଇ କରିବୁ। ଏବେ ଜଷ୍ଟ ସେମାନଙ୍କୁ ଅଣା ହେଇଛି। ଯେଉଁ ତାଙ୍କର କହିବାର ଅଛି କି ସେ ଭଉଣୀକୁ ଅସଲ୍ଟ କରିଥିଲା, ତା ପାଇଁ ସେମାନଙ୍କର ଝଗଡ଼ା ହେଇଛି। ସେ ଜାଗାରେ ସେମାନଙ୍କର ଯେଉଁ ଧସ୍ତାଧସ୍ତି ହେଇଛି ଆଉ ତାପରେ ସେ ଅସଲ୍ଟ କରିଛି, ତାକୁ ନେଇକି ସେ ଝଗଡ଼ା ବଢ଼ିଥିଲା।
ଫେରାର ହେଇଥିଲା, ଆଉ କିଏ ସାଥ ଦେଇଥିଲେ ନା ନିଜେ ଦି ଜଣ କେବଳ ଥିଲେ ଫେରାର ହେବା ସମୟରେ, ଆଉ ଅଲଗା କିଏ ସାଥ ଦେଇଥିଲେ? ଏତେ ବାଟକୁ ସେମାନେ ପଳେଇଥିଲେ ଯୋଉ?
ଇଏ ସବୁ ଏବେ ଜଷ୍ଟ ଆମେ ତାଙ୍କୁ ଆରେଷ୍ଟ କରିକି ଆଣିଛୁ, ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ରଞ୍ଜୁ ବି ବ୍ରାଉନ ସୁଗର ବିକ୍ରି କରୁଥିବାର କିଛି ଭିଡିଓ ଆସିଛି ରଞ୍ଜୁ। ତେଣୁ ଏମାନଙ୍କ ଭିତରେ ଯୋଉ ବ୍ରାଉନ ସୁଗର କାରବାରକୁ ନେଇ କିଛି ଲିଙ୍କ ଥିଲା କି? ସେ ଉପରେ ପୋଲିସ ଇନଭେଷ୍ଟିଗେସନ କରିବ କି?
ରଞ୍ଜୁ ଉପରେ ଦୁଇଥରେ କ୍ୟାପିଟାଲ ପିଏସ୍ରେ ମାମଲା ରୁଜୁ ହେଇଛି और ରଞ୍ଜୁକୁ କ୍ୟାପିଟାଲ ପୁଲିସ ଆରେଷ୍ଟ କରିକି ମଧ୍ୟ ଆଗରୁ ଫରୱାର୍ଡ଼ କରିଛି। ସେ ତାର କହିବାର ଅଛି କି ସେ ଯେବେ ସେ ଆରେଷ୍ଟ ହେଇକି ଜେଲକୁ ଯାଇଥିଲା, ଫେରିଲା ପରେ ସେ ଇଏ ଡ୍ରଗ୍ସ ବେପାର ଛାଡ଼ି ଦେଇକି ଅନ୍ୟ କାମ ଧନ୍ଦାରେ ସେ ଲାଗିଥିଲା।
ସାର୍, ରଞ୍ଜୁ ଘରକୁ ଘଟଣା ଦିନ ଏକା ଚନ୍ଦୁ ଯାଇଥିଲା ନା ତା ସହିତ ଆହୁରି କିଏ ତା ସାଙ୍ଗସାଥି ଯାଇଥିଲେ? ସେଇଦିନ ଘଟଣା ଦିନ କେତେ ଜଣଙ୍କୁ ଆକ୍ରମଣ କରାଯାଇଥିଲା?
ସେମାନଙ୍କ କହିବା ଅନୁସାର ସେ ଯାଇଥିଲା ଆଉ କିଛି ଆଉ ଜଣେ ଦୁଇ ଜଣ ଥିଲେ, ପରନ୍ତୁ ସେମାନେ ଆଇଡେଣ୍ଟିଫାଇ କରିପାରୁନାହାନ୍ତି। ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଗୋଟେ କୁହାଯାଉଛି ରଞ୍ଜୁ ଆଉ କାହ୍ନା ଚନ୍ଦୁ ନାଁରେ ଦାଦା ବ୍ରାଉନ ସୁଗର ବେପାର କରୁଥିଲେ, ତ ଚନ୍ଦୁ ତାଙ୍କୁ ମୋ ନାଁ ନେଇକି ବେପାର କରୁଛ, ମୋତେ ଟଙ୍କା ଦିଅ ବୋଲି କହୁଥିଲା, ତ ଏଟାର କେତେ ସତ୍ୟତା?
ଇଏ ସବୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। It is part of investigation. ଆମେ ଦରକାର ପଡ଼ିଲେ ସେମାନଙ୍କୁ ରିମାଣ୍ଡକୁ ନେଇକି ଆସିବୁ, କାହିଁକି ଏବେ ଜଷ୍ଟ ଆମର ଟିମ୍ ତାଙ୍କୁ ନେଇକି ଆସିଛି ଆଉ ଯାହା ପ୍ରିଲିମିନାରୀ ଷ୍ଟୋରି ସେମାନେ କହିଛନ୍ତି, ସେୟା ହିଁ ଆମେ ଜାଣିପାରିଛୁ। ଫର୍ଦର ଇନଭେଷ୍ଟିଗେସନରେ ଆମେ ଏ ସବୁ ପଏଣ୍ଟକୁ ଭେରିଫାଇ କରିବୁ।
ଚନ୍ଦୁର ଯୋଉ ସହଯୋଗୀ ମିତ୍ର ଥିଲା, ତାଠୁ କିଛି ସାର୍ ଇନଫର୍ମେସନ ମିଳିଛି କି ଘଟଣା?
ଚନ୍ଦୁରା ବି ଯେତେ ସହଯୋଗୀ ଅଛନ୍ତି ୟା ଯେଉଁମାନେ ବି ସେ ସ୍ପଟ୍ରେ ସେଦିନ ଥିଲେ, ସେମାନଙ୍କୁ ବି ପଚରା ଉଚରା ପୁଲିସ ଟିମ୍ କରିଛି और ସେଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଫର୍ଦର କିଛି କ୍ଲାରିଟି ଆସିଲେ ଆମେ କହିବୁ।
ସାର୍, ବର୍ତ୍ତମାନ ଯେହେତୁ କେସ୍ ଖୁଲାସା ହେଇଛି, ଡ୍ରଗ୍ସ ପାଇଁ ଦୁଇ ଭିତରେ ଯୋଉ ମାନେ ଶତ୍ରୁତା ଥିଲା ଏବଂ ଯାହାକୁ ନେଇ ସଡନ ପ୍ରୋଭୋକେସନ ଯେଉଁଭଳି ଏକ ହତ୍ୟାକାଣ୍ଡ ଘଟିଲା, ୟା ପରେ ଏ ଡ୍ରଗ୍ସ କାରବାରକୁ ନେଇ କମିଶନ ପୋଲିସର ଭୂମିକା କ'ଣ ରହିବ?
ଦେଖନ୍ତୁ, ଏମିତି ମୁଁ କହିବିନି କି ଡ୍ରଗ୍ସ ପାଇଁ ଏମାନଙ୍କ ଭିତରେ ଶତ୍ରୁତା ଥିଲା। ଚନ୍ଦୁ ଜଣେ ଆଣ୍ଟି ସୋଶାଲ ହିସାବରେ ସେ ଏରିଆରେ ରହୁଥିଲା और ସମସ୍ତଙ୍କୁ ସେ ପଇସା ଏମିତି ଡିମାଣ୍ଡ କରୁଥିଲା, କେବଳ ଏମାନଙ୍କୁ ହିଁ ନାହିଁ। और ତାର ଯାହା ନେଚର ଥିଲା, ତାକୁ ଯେବେ ବି ଦରକାର ପଡ଼ିବ, ସେ ଲୋକଙ୍କୁ ଯାଇକି ପଇସା ଡରା ଧମକା କରିକି ଡିମାଣ୍ଡ କରିବ। और ଯେଉଁ ଏମାନଙ୍କର ଝଗଡ଼ା ହେଇଥିଲା, ସେ ପଇସାକୁ ନେଇକି ହିଁ ଏମାନଙ୍କ ମଝିରେ ଝଗଡ଼ା ହେଇଥିଲା, ଯେଉଁ ତା ଭଉଣୀକୁ ସେ assault କରିଦେଇଥିଲା ତାଙ୍କୁ ଡରାଇବା ପାଇଁ। और ଏମିତି ଡ୍ରଗ୍ସ କାରବାରକୁ ନେଇକି ୟା ଆଉ ଏରିଆକୁ ନେଇକି ୟା କଷ୍ଟମରକୁ ନେଇକି ଏମିତି କୌଣସି ବି ମାନେ ଇନଫର୍ମେସନ୍ ସାମ୍ନାକୁ ଆସିନାହିଁ।
ସାର୍, ଯୋଉ ପାହାଡ଼ ଥାନାରେ ଯୋଉ କେସ୍ ଡକାୟତି ଗ୍ୟାଙ୍ଗ ଧରା ହେଇଥିଲା, କୁହାଯାଉଛି ଚନ୍ଦୁର କିଏ ସହଯୋଗୀ ବି ସେଇଥିରେ ଆରେଷ୍ଟ ଅଛି।
ଦେଖନ୍ତୁ, ଏ ସବୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଆମେ ଯଦି ତା ଭିତରେ ବି କିଏ ଯାଇଥିବ, because ଏମାନେ ସମସ୍ତେ ଆଣ୍ଟି ସୋଶାଲ ରହୁଛନ୍ତି और ସମସ୍ତେ କୌଣସି ନା କୌଣସି ସମୟରେ ମିଶିକି କାମ କରୁଛନ୍ତି, ତ ମାନେ ଇଏ ଏମାନଙ୍କର ସମସ୍ତଙ୍କର ଆକ୍ଟିଭିଟି ଲିଙ୍କଡ ରହୁଛି।
ଚନ୍ଦୁକୁ ଆଗରୁ ଏନକାଉଣ୍ଟର ହେଇଥିଲା, ଏଇଟା କ'ଣ ସତ ନା କ'ଣ?
ଇଏ ସବୁ ଡିଟେଲ୍ସ ମୋ ପାଖରେ ନାହିଁ। ଆଉ କିଛି ବ୍ରାଉନ୍ ସୁଗର କେସେସରେ ଯଦି ନେବାର ଇଣ୍ଟରେଷ୍ଟ ଅଛି ତ ନେଇଯାଅ।
ରହିଯା, ଏକାଥରେ ନେଇ ଥୁଆ ହେଲା ପରେ କଟିବ।